ଗଣେଶ ପୂଜା ପାଇଁ ଚାରି ଜଣ ଛାତ୍ର ଗଢିଲେ ଗଣେଶ ମୂର୍ତ୍ତି। 2 ବର୍ଷ ହେଲା କରୋନା ପାଇଁ କଟକଣା ଥିବାରୁ ବନ୍ଦ ଥିଲା ଗଣେଶ ପୂଜା। କୌଣସି ବିଦ୍ୟାଳୟରେ ଗଣେଶ ପୂଜା ହୋଇନଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଏହାକୁ ପାଳନ କରିବା ପାଇଁ ଛାତ୍ରଛାତ୍ରୀ ମହଲରେ ଆଗ୍ରହ କରିଛି। ସ୍କୁଲ ପାଇଁ କେଉଁଠୁ ମୂର୍ତ୍ତି କିଣିବେ, ସାଜସଜ୍ଜା କିପରି ହେବ, ଏହାକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣତଃ ସ୍କୁଲରେ ମୂର୍ତ୍ତି କିଣାଯାଇ ପୂଜା କରିଥିଲା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବଡ଼ ଓଲମା ଆଶ୍ରମ ବିଦ୍ୟାଳୟର 1ରେ ଚାରି ଜଣ ଛାତ୍ର ନିଜର ହାତରେ ଗଢ଼ିଛନ୍ତି 4 ଫୁଟର ଆକର୍ଷଣୀୟ ଗଣେଶ ମୂର୍ତ୍ତି। 31 ତାରିଖ ଦିନ ମୂର୍ତ୍ତି ବିଦ୍ୟାଳୟରେ ପୂଜା କରାଯିବ। ଏଭଳି ସ୍ଥାନୀୟ ଅଞ୍ଚଳରେ ମୂର୍ତ୍ତି କାରିଗରମାନେ ଗଣେଶ ପୂଜା ପାଇଁ ମୂର୍ତ୍ତି ପ୍ରସ୍ତୁତ ଆରମ୍ଭ କରିଥିଲା ବେଳେ ବର୍ତ୍ତମାନ ମୂର୍ତ୍ତିଗୁଡ଼ିକ ପ୍ରାୟତଃ ନିର୍ମାଣ ହୋଇସାରିଛି। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।